ତାତିକୁ ମାତ୍ ଦେଉଛି ତାଳସଜ। ଜନଜାତିଙ୍କ ରୋଜଗାରର ପାଲଟିଛି ମାଧ୍ୟମ। ପ୍ରକୃତି ଓ ପରିବେଶ ସହ ବନ୍ଧା ଆଦିବାସୀଙ୍କ ଜୀବନ, ଆଉ ଏହି ଜୀବନକୁ ରୋଜଗାର ଯୋଗାଉଛି ଜଙ୍ଗଲଜାତ ଦ୍ରବ୍ୟ। ଏସବୁ ଭିତରେ ଡହଡହ ଖରାରେ ମାଲକାନଗିରି ଜିଲ୍ଲାର ଛକ ଛକରେ ଜମିଛି ତାଳସଜର ପସରା। ଖରାଦିନ ଆରମ୍ଭରୁ ଜିଲ୍ଲାରେ ପ୍ରଚୁର ପରିମାଣରେ ତାଳ ଉପଲବ୍ଧ ହେଉଥିବାରୁ ବଜାରରେ ଏବେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। 6ଟି ତାଳସଜକୁ ମାତ୍ର 20 ଟଙ୍କା ଦରରେ ବିକ୍ରି କରାଯାଉଛି। ଏଥିରେ ଜଳୀୟ ଅଂଶ ଅଧିକ ଥିବାରୁ ଏହା ଶରୀର ପାଇଁ ହିତକାରକ ଏବଂ ସୁଆଦିଆ ମଧ୍ୟ। ତେବେ ଜାଣନ୍ତୁ ତାଳସଜ ନେଇ ଅଧିକ ତଥ୍ୟ। ତାଳସଜ ଶରୀରକୁ ହାଇଡ୍ରେଟ୍ ରଖେ। ଖରାଦିନେ ଶରୀରରୁ ପ୍ରଚୁର ଝାଳ ବୋହିଯାଏ। ତାଳସଜରେ ପ୍ରାୟ 90% ଜଳୀୟ ଅଂଶ ଥାଏ। ପେଟ ରୋଗରୁ ମୁକ୍ତି, ହଜମ ପ୍ରକ୍ରିୟାକୁ ସହଜ କରେ। କୋଷ୍ଠକାଠିନ୍ୟ ଏବଂ ପେଟରେ ଜଳାପୋଡ଼ା ବା ଏସିଡିଟି ସମସ୍ୟାରୁ ଆରାମ ଦିଏ। ଶରୀରର ତାପମାତ୍ରା ନିୟନ୍ତ୍ରଣ କରେ। ପ୍ରଚଣ୍ଡ ଖରାରେ ଶରୀରର ଭିତର ଅଂଶ ଗରମ ହୋଇଯାଏ। ତାଳସଜ ଖାଇବା ଦ୍ୱାରା ଶରୀର ସ୍ୱାଭାବିକ ଭାବେ ଥଣ୍ଡା ରହେ। ତ୍ୱଚା ପାଇଁ ହିତକାରକ। ଖରାଦିନେ ଦେଖାଯାଉଥିବା ବିଭିନ୍ନ ଚର୍ମ ରୋଗରୁ ଉପଶମ ଦେଇଥାଏ ତାଳସଜ।
ୟାର ସମ୍ପୂର୍ଣ୍ଣ ଟେଷ୍ଟ ଅଲଗା। ଏଇଟା ନ୍ୟାଚୁରାଲ୍ ଜିନିଷ, କୌଣସି କେମିକାଲ ଏଠି ମିଶୁନାହିଁ, ଭେଜାଲ ନାହିଁ। ଏ ତାଳ ଖାଇଲା ପରେ ବହୁତ ପେଟ ବହୁତ ଥଣ୍ଡା ଦେଉଛି। ଆଉ ଚାଷବାସ ନଥିଲା ସମୟରେ ଆମର ଆଦିବାସୀ ଭାଇମାନେ ଏହା ବିକ୍ରି କରି ଦୁଇ ପଇସା ପାଉଛନ୍ତି, ସେଟା ମଧ୍ୟ ଆମେ ବହୁତ ଖୁସି।
ଜୀବନକୁ ବାଜି ଲଗାଇକି ଗଛରୁ ଓହ୍ଲାଇବା ପାଇଁ ବହୁତ କଷ୍ଟ। ତାଳଟା ସ୍ୱାଦ ଅଛି ଏବେଠୁ ନା, ଆମେ ତ ବହୁତ ଆଗରୁ ଖାଉଛନ୍ତି, ଖାଉଛି। ଏଟା ତାଳଟା ସ୍ୱାଦ ଜିନିଷ, ଭଲ ଜିନିଷ। ଏଟା ଖାଇଲେ ଦେହ ଥଣ୍ଡା ରୁହେ, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ।
ପେଟ ପୋଷୁଛି ତାଳସଜ, ଦାଦନ ରୋକୁଛି ତାଳଗଛ। ମାଲକାନଗିରି ଜିଲ୍ଲାରେ ଜଳସେଚନର ଅଭାବ ଯୋଗୁଁ ରବି ଋତୁରେ ଚାଷ କାମ ନଥାଏ। ଫଳରେ ବହୁ ଚାଷୀ ଦାଦନ ଖଟିବାକୁ ବାହାରକୁ ଯାଆନ୍ତି। କିନ୍ତୁ ବିଲ ହୁଡ଼ାରେ ଥିବା ଏହି ତାଳଗଛ ଏବେ ଅନେକ ପରିବାରକୁ ରୋଜଗାରର ବାଟ ଦେଖାଇଛି। ତୁମସାପାଲି, ତାମସା ଏବଂ ପିଟାଗେଟା ଭଳି ଅଞ୍ଚଳର ଆଦିବାସୀ ଯୁବକମାନେ ଦୈନିକ 2ରୁ 3 ବସ୍ତା ତାଳ ଆଣି ବଜାରରେ ବିକ୍ରି କରି 1000ରୁ 1200 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ଏହି ଟଙ୍କାରେ କିଏ ପରିବାର ପୋଷୁଛି ତ କିଏ ପୁଣି ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରୁଛି।
ସେ ତାଳ କାଟିବି, ସନ୍ଧ୍ୟା ସୁଦ୍ଧା କାଟିକି ଆଉ ସକାଳେ ତାଳ ବୋହିକି ଆଣିବି, ଆଉ ପୁଣି ଏଠି ଖରାକୁ ବସି କାଟୁଛି, କାଟିକି ଆଉ ବିକିକି ଆଉ ଯିବି। ହଁ, ଯାହା ହେଲେ ବି ପିଲାମାନେ ତ ଏବେ ପାଠ ପଢ଼ୁଛି, ପାଠ ପଢ଼ିବା ପାଇଁ ତ ପଇସା ଦରକାର ନିହାତି, ସେଇ ହିସାବରେ ଆମେ କଷ୍ଟ କରୁଛି।
ପିଲାର ପେନ୍ କି କିଛିଟା କିନବାଟା, ଆର୍ ଆମର ଜମିତେ ପାଣି ଯାଇନାହିଁ, କିଛି ନାହିଁ, ଏଟା କାମ କରି କରି ଖାଇବାଟା।
1200 1300 ସେମିତି ହେବ ଦିନକୁ। ଏ ଖରାରେ ତ ବସି ରହିବ ନାହିଁ ନା, ଘରେ ଆସିକିନା ଏଠି ବେପାର କରୁକିନା ମୁଇଁ ବସିଲି।
କେବଳ ତାଳସଜ ନୁହେଁ, ପାଚିଲା ତାଳ ଓ ତାଳରସର ମଧ୍ୟ ଏଠାରେ ବେଶ୍ ଚାହିଦା ରହିଛି। ଆଦିବାସୀମାନେ ତାଳପତ୍ରକୁ ଘର ଛପର ପାଇଁ ମଧ୍ୟ ବ୍ୟବହାର କରନ୍ତି। ବଜ୍ରପାତ ରୋକିବାରେ ତାଳ ଗଛର ପ୍ରମୁଖ ଭୂମିକା ଥିବାରୁ ଏହି ବନବାସୀ ମଣିଷମାନେ ତାଳ ଗଛକୁ ନିଜ ଜୀବନର ଏକ ଅଭିନ୍ନ ଅଙ୍ଗ ଭାବେ ଗ୍ରହଣ କରିଛନ୍ତି।
ପେଟକୁ ଭଲ ଏହି ତାଳସଜ। ଯେତେବେଳେ ବିଲରେ ପାଣି ମାଡ଼ୁନାହିଁ, ଜଳସେଚନର ଅଭାବ ରହିଛି, ଠିକ୍ ସେତିକି ବେଳେ ଆଦିବାସୀଙ୍କ ପରିବାର ପୋଷିବାରେ ସହାୟକ ହେଉଛି ଏହି ଖରାଦିନିଆ ତାଳସଜ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।